ଯେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଆମେ ଯେତେବେଳେ ସର୍ଚ୍ଚ କରୁଛୁ, ଓଡ଼ିଆ ଭାଷା ଛାଡ଼ିଦେଲେ ଅନ୍ୟ ଭାଷା ଗୁଡ଼ାକ ସର୍ଚ୍ଚ ହେଉଛି, ବାହାରୁଛି। ଭଏସ୍ରେ ଆମେ ଯେତେବେଳେ ପଚାରୁଛୁ ଇଣ୍ଟରନେଟ୍ରେ, ଓଡ଼ିଆ ଭାଷା କୋଷ ବାହାରୁ ନାହିଁ। ତ ତାକୁ ଆମେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଗୋଟେ ଭାଷାଦାନ କାର୍ଯ୍ୟକ୍ରମ ଏଇ ଏଆଇ ମିଶନ ମାଧ୍ୟମରେ ଆମେ ଲଞ୍ଚ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲଞ୍ଚ କରିବେ। ଯାହା ଏଆଇ କେମିତି କାମ କରିପାରିବ, ତା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ମଧ୍ୟ ପ୍ରଥମ ଷ୍ଟେଟ୍ ଯିଏକି ଏଆଇ ପଲିସି 2024 ଓଡ଼ିଶା ପ୍ରଦେଶରେ ପ୍ରଥମେ କ୍ୟାବିନେଟ୍ରେ ପାସ୍ କରିଛି ଏବଂ ଆମେ ତା ଉପରେ କାର୍ଯ୍ୟ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ 2025-26ର ବଜେଟରେ ଓଡ଼ିଶା ପ୍ରଦେଶରେ ଏଆଇ ପାଇଁ ଆମେ 20 କୋଟି ଟଙ୍କାର ମଧ୍ୟ ପ୍ରାବଧାନ କରିଛୁ। ତା ସହିତ ଆମେ Women and Child Welfare Department ଏବଂ ଆମେ ଆମର ତା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମଧ୍ୟ ଏବଂ ଏଥିରେ ଆମେ ଏଆଇ ବେସ୍ଡ ଇ ବିଧାନ ଆପ୍ଲିକେସନ୍, ତାକୁ ମଧ୍ୟ ଆଜି କାର୍ଯ୍ୟକାରୀ କରିବାରେ ଆମେ ଗୋଟେ ବଡ଼ ଭୂମିକା ନେଇପାରିଛୁ। Public enable AI service delivery system ଏବଂ ଲୋକଙ୍କ ପାଖକୁ ଏଆଇ କେମିତି କାମ କରିପାରିବ, ତା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ମଧ୍ୟ ପ୍ରଥମ ଷ୍ଟେଟ୍ ଯିଏକି ଏଆଇ ପଲିସି 2024 ଓଡ଼ିଶା ପ୍ରଦେଶରେ ପ୍ରଥମେ କ୍ୟାବିନେଟ୍ରେ ପାସ୍ କରିଛି ଏବଂ ଆମେ ତା ଉପରେ କାର୍ଯ୍ୟ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ 2025-26ର ବଜେଟରେ ଓଡ଼ିଶା ପ୍ରଦେଶରେ ଏଆଇ ପାଇଁ ଆମେ 20 କୋଟି ଟଙ୍କାର ମଧ୍ୟ ପ୍ରାବଧାନ କରିଛୁ, ଯାହାଦ୍ୱାରା ଆମେ ଏଆଇ ପଲିସି ଏବଂ ଏଆଇକୁ ଆମ ଓଡ଼ିଶା ପ୍ରଦେଶର 41 ଯାକ ଡିପାର୍ଟମେଣ୍ଟରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ୱେଲଫେୟାର ସ୍କିମ୍, ଗଭର୍ଣ୍ଣାନ୍ସ ସ୍କିମ୍ରେ ଆମେ ପ୍ରଥମ ପାଞ୍ଚଟି ଡିପାର୍ଟମେଣ୍ଟକୁ ବାଛିଛୁ। ସେଗୁଡ଼ା ହେଲା ହେଲ୍ଥ, ଏଜୁକେସନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତା ସହିତ ଆମେ Women and Child Welfare Department ଏବଂ ଆମେ ଆମର ତା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମଧ୍ୟ। ଏବଂ ଏଥିରେ ଆମେ ଏଆଇ ବେସ୍ଡ ଇ ବିଧାନ ଆପ୍ଲିକେସନ୍, ତାକୁ ମଧ୍ୟ ଆଜି କାର୍ଯ୍ୟକାରୀ କରିବାରେ ଆମେ ଗୋଟେ ବଡ଼ ଭୂମିକା ନେଇପାରିଛୁ। ତ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମେ ଏ ସରକାର ଯେତେବେଳେ ଆସିଛି, ଗୋଟେ ଓଡ଼ିଆ ଅସ୍ମିତାର ପରିଚୟ ନେଇକି ସରକାର ଆସିଛି। ଏବଂ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିରୋଧୀ ଦଳର ଚିଫ୍ ହ୍ୱିପ୍ରେ ଥିଲେ ଏବଂ ମୁଁ ମଧ୍ୟ ବିରୋଧୀ ଦଳରେ ଥିଲି, ଆମେ ଗୋଟିଏ କଥା କହି ସରକାରଙ୍କୁ କ୍ରିଟିସାଇଜ୍ କରୁଥିଲୁ ଯେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଆମେ ଯେତେବେଳେ ସର୍ଚ୍ଚ କରୁଛୁ, ଓଡ଼ିଆ ଭାଷା ଛାଡ଼ିଦେଲେ ଅନ୍ୟ ଭାଷା ଗୁଡ଼ାକ ସର୍ଚ୍ଚ ହେଉଛି, ବାହାରୁଛି। ଭଏସ୍ରେ ଆମେ ଯେତେବେଳେ ପଚାରୁଛୁ ଇଣ୍ଟରନେଟ୍ରେ, ଓଡ଼ିଆ ଭାଷା କୋଷ ବାହାରୁ ନାହିଁ। ତ ତାକୁ ଆମେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଗୋଟେ ଭାଷାଦାନ କାର୍ଯ୍ୟକ୍ରମ ଏଇ ଏଆଇ ମିଶନ ମାଧ୍ୟମରେ ଆମେ ଲଞ୍ଚ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲଞ୍ଚ କରିବେ, ଯାହାଦ୍ୱାରା ଓଡ଼ିଆ ଭାଷାରେ ଲେଖିଥିବା ଆର୍ଟିକଲ ଗୁଡ଼ାକୁ ଆମେ କମ୍ପ୍ୟୁଟରରେ କେମିତି ଏଣ୍ଟ୍ରି ହେବ, ଭାଷାଦାନ, ଭାଷା କୋଷ ଭାଷାଦାନ ମାଧ୍ୟମରେ ଆସିବ ଏବଂ ଆମେ ଯେତେବେଳେ ମୋବାଇଲରେ ଓଡ଼ିଆରେ ପଚାରିବା ଏଆଇ ଏନେବୁଲ୍ ଆପ୍ରେ, ସେ ଆମକୁ ଓଡ଼ିଆରେ ପ୍ରିଣ୍ଟେଡ୍ ଫର୍ମରେ, ଯେମିତି ଇଂଲିଶରେ, ହିନ୍ଦୀରେ ବାହାରୁଛି, ସେମିତି ଓଡ଼ିଆରେ କେମିତି ବାହାରିବ, ତା ପାଇଁ